ଭଦ୍ରକ ବାସୁଦେବପୁର ଥାନା ପକ୍ଷରୁ ନିଆରା ପ୍ରୟାସ। ବୃକ୍ଷରୋପଣ କରାଯିବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବାସୁଦେବପୁର ଥାନା ଅଧିକାରୀ ନିରୋଜ କୁମାର ସାମଲ ତାଙ୍କ ଜନ୍ମଦିନ ଅବସରରେ ଏପରି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଭଦ୍ରକ ଏସ୍ପିଙ୍କ ସମେତ ସ୍ଥାନୀୟ ତହସିଲଦାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ପ୍ରଥମେ ଆଇଆଇସି ଏ ବିଷୟରେ ପ୍ରସ୍ତାବ ଦେଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ମୁଁ କହିଲି ନା, ନିଶ୍ଚୟ ଏଭଳିଆ ପ୍ରୋଗ୍ରାମ କରିବା ଦରକାର। ରକ୍ତଦାନ ମହତ୍ଦାନ ଆପଣମାନେ ଜାଣିଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡ଼େ ଏବଂ ଯାହାର ଦରକାର ପଡ଼େ, ଏ ନେସେସିଟିଟା ସିଏ ହିଁ ସେଇ ସମୟରେ ବୁଝେ ମହତ୍ତ୍ୱଟା କ'ଣ। ତେଣୁ ନିଶ୍ଚୟ ମୁଁ କହିବି, ବର୍ତ୍ତମାନ ଖରା ଦିନରେ ବେଶୀ ବ୍ଲଡ଼ ଡୋନେସନ୍ ହେଇପାରୁନି, ସବୁଆଡ଼େ ସର୍ଟେଜ୍ ବି ରହୁଛି ବ୍ଲଡ଼। ଆମର ବ୍ଲଡ଼ ବ୍ୟାଙ୍କ ଭଦ୍ରକ ହଉ, କଟକ ହଉ, ପ୍ରାୟ ସବୁ ଜାଗାରେ ସର୍ଟେଜ୍ ରହୁଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷଟା, ଯେଉଁଟାକି ରିପ୍ଲେନିସ୍ ହେଇପାରିବ ଆମର ସର୍ଟେଜଟା। ତେଣୁ ଭଲ ଜିନିଷ କରିବା ଉଚିତ, ଭଲ ଜିନିଷକୁ ଆପଣେଇବା ଉଚିତ। ତେଣୁ ଆଜି ହେଲା ଆଇଆଇସିଙ୍କର ଜନ୍ମଦିନ ଅଛି, ତେଣୁ ସେଥିରେ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଶୁଭକାମନା ଦେଉଛି, ତା ସହିତ ଧନ୍ୟବାଦ ମଧ୍ୟ ଦେଉଛି। ଆଉ ଆପଣମାନଙ୍କୁ ସବୁ ମୁଁ ନିବେଦନ କରୁଛି ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଏବଂ ଆହୁରି କେତେ ଯେମିତି ଅଧିକା ୟୁନିଟ୍ ଆମର କଲେକ୍ସନ୍ ହେଇପାରିବ, ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ଭଦ୍ରକ ବାସୁଦେବପୁର ଥାନା ପକ୍ଷରୁ ନିଆରା ପ୍ରୟାସ। ବୃକ୍ଷରୋପଣ କରାଯିବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବାସୁଦେବପୁର ଥାନା ଅଧିକାରୀ ନିରୋଜ କୁମାର ସାମଲ ତାଙ୍କ ଜନ୍ମଦିନ ଅବସରରେ ଏପରି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଭଦ୍ରକ ଏସ୍ପିଙ୍କ ସମେତ ସ୍ଥାନୀୟ ତହସିଲଦାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବର୍ତ୍ତମାନ ପ୍ରଥମେ ଆଇଆଇସି ଏ ବିଷୟରେ ପ୍ରସ୍ତାବ ଦେଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ମୁଁ କହିଲି ନା, ନିଶ୍ଚୟ ଏଭଳିଆ ପ୍ରୋଗ୍ରାମ କରିବା ଦରକାର। ରକ୍ତଦାନ ମହତ୍ଦାନ ଆପଣମାନେ ଜାଣିଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡ଼େ ଏବଂ ଯାହାର ଦରକାର ପଡ଼େ, ଏ ନେସେସିଟିଟା ସିଏ ହିଁ ସେଇ ସମୟରେ ବୁଝେ ମହତ୍ତ୍ୱଟା କ'ଣ। ତେଣୁ ନିଶ୍ଚୟ ମୁଁ କହିବି, ବର୍ତ୍ତମାନ ଖରା ଦିନରେ ବେଶୀ ବ୍ଲଡ଼ ଡୋନେସନ୍ ହେଇପାରୁନି, ସବୁଆଡ଼େ ସର୍ଟେଜ୍ ବି ରହୁଛି ବ୍ଲଡ଼। ଆମର ବ୍ଲଡ଼ ବ୍ୟାଙ୍କ ଭଦ୍ରକ ହଉ, କଟକ ହଉ, ପ୍ରାୟ ସବୁ ଜାଗାରେ ସର୍ଟେଜ୍ ରହୁଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷଟା, ଯେଉଁଟାକି ରିପ୍ଲେନିସ୍ ହେଇପାରିବ ଆମର ସର୍ଟେଜଟା। ତେଣୁ ଭଲ ଜିନିଷ କରିବା ଉଚିତ, ଭଲ ଜିନିଷକୁ ଆପଣେଇବା ଉଚିତ। ତେଣୁ ଆଜି ହେଲା ଆଇଆଇସିଙ୍କର ଜନ୍ମଦିନ ଅଛି, ତେଣୁ ସେଥିରେ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଶୁଭକାମନା ଦେଉଛି, ତା ସହିତ ଧନ୍ୟବାଦ ମଧ୍ୟ ଦେଉଛି। ଆଉ ଆପଣମାନଙ୍କୁ ସବୁ ମୁଁ ନିବେଦନ କରୁଛି ଯେ ଆପଣମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ ଏବଂ ଆହୁରି କେତେ ଯେମିତି ଅଧିକା ୟୁନିଟ୍ ଆମର କଲେକ୍ସନ୍ ହେଇପାରିବ, ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ଭଦ୍ରକ ବାସୁଦେବପୁର ଥାନା ପକ୍ଷରୁ ନିଆରା ପ୍ରୟାସ। ବୃକ୍ଷରୋପଣ କରାଯିବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବାସୁଦେବପୁର ଥାନା ଅଧିକାରୀ ନିରୋଜ କୁମାର ସାମଲ ତାଙ୍କ ଜନ୍ମଦିନ ଅବସରରେ ଏପରି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଭଦ୍ରକ ଏସ୍ପିଙ୍କ ସମେତ ସ୍ଥାନୀୟ ତହସିଲଦାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।